ଝିଅର ହ୍ୱେୟାର ଏବାଉଟ୍ସ ଆମେ ଜାଣିନୁ, ତାର କେଉଁଠି ଅରିଜିନାଲ ବାପା ମା ଅଛନ୍ତି, କିନ୍ତୁ ସିଏ ଜଣେ ଆଡପ୍ଟେଡ଼ ଚାଇଲ୍ଡ। ଯେହେତୁ ତାର ଆଡପ୍ସନ୍ ସେ କରିଛନ୍ତି ତାଙ୍କର ଯେଉଁ ଫାଦର ମଦର, ସେମାନେ ତାଙ୍କୁ ଯଦି ଆଉ ଥରେ ଆକ୍ସେପ୍ଟ କରିବେ ତାହେଲେ ଇଏ ଗଲେ ତାକୁ ଲାଇଫଟା ସିକ୍ୟୋର ହେବ। ଅଦରୱାଇଜ୍ ଯଦି ସିଏ ଜିଲ୍ଲା ପ୍ରଶାସନ ତା ପାଇଁ ଯଦି ଚିନ୍ତା କରେ, ସେ ଯଦି 12 କ୍ଲାସ୍ ପଢ଼ିଛି, ସେ ଯଦି ବି ଫାର୍ମ ନା କ'ଣ କରୁଛି, ଯଦି ଜିଲ୍ଲା ପ୍ରଶାସନ ଚାହିଁବେ ତାକୁ ଆଉ ଥରେ ଆଡ଼ମିସନ୍ କରିକି ତାର ସବୁ ଦାୟିତ୍ୱ ଯଦି ବହନ କରିବେ, ତାହେଲେ ସେ ଯଦି ବାଲେଶ୍ୱରରେ ରହିବ ତାହେଲେ ତା ଲାଇଫ୍ର କିଛି ସିକ୍ୟୁରିଟି ଅଛି। ତାପରେ ସେମାନେ ଯେଉଁ ଅମରକୁ ସେ ବିବାହ କରିବା ପାଇଁ ସୁଦୂର ଆମେରିକାରୁ ପଳେଇ ଆସିଛି, ଅମରର ହାୟର ଆୱାର୍ଡ଼ସ୍ କିଛି ନାହିଁ। ଅମର କେଉଁଠିକାର ପିଲା, ତାର ବାପା ମା ବି ନାହାନ୍ତି, ସିଏ ବି ଏଇଠି ତାର କ'ଣ ଅଜା ଘର ନା କି ମାମୁଁ ଘର ରହିକି ପଢ଼ୁଛି ରେମୁଣାର, କିନ୍ତୁ ତାର ଆକ୍ଚୁଆଲି ବାପା ମା କିଏ, ସେ କେଉଁଠୁ ଆସିଛି, ତାର ଫାଇନାନ୍ସିଆଲ ଷ୍ଟାଟସ୍ କିଛି ଜଣା ନାହିଁ, ଆଉ ତାର ଏଜ୍ ମଧ୍ୟ ହେଇନାହିଁ। ଏଇ ପରିପ୍ରେକ୍ଷୀରେ ଯଦି ସିଏ ତାକୁ ମ୍ୟାରେଜ୍ କରେ, ଅମରକୁ ମ୍ୟାରେଜ୍ କରେ, ତାହେଲେ ତା ଜୀବନଟା ପୁରା ତାର ଲାଇଫ୍ ରୁଇଣ୍ଡ ହେଇଯିବ। ତେଣୁ ଏଇଟା ବେଟର୍ ହେବ ତାର ଯେଉଁ ଆଡପ୍ସନ୍ ଯେଉଁମାନେ କରିଛନ୍ତି ତାର ଆମେରିକାର ପ୍ୟାରେଣ୍ଟସ୍, ସେମାନେ ଯଦି ତାକୁ ଗ୍ରହଣ କରନ୍ତି, ସିଏ ସେଠିକି ଚାଲିଯିବାଟା ବେଟର୍ ହେବ। ପୁଣି ଯଦି
ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ହେଲା ଏ ଲାଇନ୍ରେ ରହୁଛନ୍ତି, ଆପଣ ଦେଖା କ'ଣ ଅନୁଭବ କରୁଛନ୍ତି ବା ପ୍ରିଭିୟସ୍ କେସ୍ ଷ୍ଟଡିରୁ କ'ଣ ଭାବୁଛନ୍ତି, କ'ଣ ଝିଅ ହେଇପାରେ ଆଗାମୀ ଦିନରେ, କ'ଣ ନିଷ୍ପତ୍ତି ନେଇପାରେ?
ମୁଁ ଏହା ଭାବୁଛି, ଝିଅ ଯଦି ତାର ବାପା ମା ସାଙ୍ଗରେ ଯିବା ପାଇଁ ନିଷ୍ପତ୍ତି ନେବ, ତା ପାଇଁ ସେଇଟା ବହୁତ ଭଲ ହେବ। କାହିଁକିନା ସେମାନେ ତାକୁ ଯେହେତୁ ଏଡପ୍ସନ୍ କରିଛନ୍ତି, ତାକୁ ଆଉଥରେ ଗ୍ରହଣ କରିବା ପାଇଁ ବି ତାଙ୍କର ସେଇଭଳିଆ ଗୋଟେ ବ୍ରଡ଼ ମାଇଣ୍ଡ ଥିବ ଆଉ ସେଇଭଳିଆ ଗୋଟେ ୱାଇଡ଼ ହାର୍ଟ ଅଛି ତାଙ୍କର। ତେଣୁ ଇଏ ଯଦି ଚାହିଁବ ଅମରକୁ ବିବାହ କରିବା ପାଇଁ, ଅମର ତ ଯଦି ତାର କିଛି ନାହିଁ ଆଉ ଫାଇନାନ୍ସିଆଲି ସିଏ ଜଣା ନାହିଁ, ଏଜ୍ ବି ହେଇନାହିଁ, ତାର ଲାଇଫଟା ରୁଇଣ୍ଡ ହେଇଯିବ। ତେଣୁ ଆମେ ଏଇ ଯାହା ପରିପ୍ରେକ୍ଷୀ ମାନେ ପରିବେଶ ପରିପ୍ରେକ୍ଷୀରୁ ଆମେ ଯାହା ଜାଣୁଛୁ, ଅମର ପାଇଁ ସେ ଝିଅ ଉପଯୁକ୍ତ ନୁହେଁ, ସେ ଝିଅ ପାଇଁ ଅମର ଉପଯୁକ୍ତ ନୁହେଁ, ଆଉ ଦୁଇ ଜଣଙ୍କର ଏଜ୍ ମଧ୍ୟ ହେଇନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବା ଦରକାର, ତାକୁ ଆଉ ଥରେ ପାଠ ପଢ଼େଇବ, କାହିଁକି ନା ସିଏ ତ ଅର୍ଫାନ। ତେଣୁ ସେଇ ଅର୍ଫାନ ପିଲାମାନଙ୍କ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେଲେ ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ତାର ଆର୍ଥିକ ଉନ୍ନତି ହେଇପାରିବ। ଆଉ ତାକୁ ସ୍ୱାବଲମ୍ବନ କରିବା ପାଇଁ, ତାକୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଫୁଲ୍ ଦାୟିତ୍ୱ ନେଇ ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କଲେ ଭଲ ହେବ। Otherwise she will suffer a lot.